ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ଖାସ୍ କରି ସୁଗର ଯାହାଙ୍କୁ ଅଛି ତାଙ୍କର ଲାଗି ବୋଲି ନେଇକରି ଆସିଛେ ଗୋଟେ ନୂଆ ରେସିପି। ସୁଗର ଯାହାଙ୍କୁ ଅଛି ସେମାନକେ ବହୁତ ଭଲ ଲାଗ୍ବା। ଥରେ ଏନ୍ତା ବନେଇ ଦେଖୁନ୍, ଖାଇ ନି ପାରନ୍ ଚିନି ଦେଲାଟା, ଏନ୍ତା ଥରେ ବନେଇ କରି ଦେଖୁନ୍। ଯାହାଙ୍କୁ ସୁଗର ଅଛି ସେମାନେ ଆରାମରେ ଖାଇପାରବେ। ସେଟା ବିନା ଚିନିରେ ବି ବନଉଛେଁ, ଖାଲି ଷ୍ଟିଭିଆ ରସ ଦେମି। ଥରେ ବନେଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଏଇ ଭିଡ଼ିଓଟା। ଦେଖୁନ୍, ମୁଇଁ ତାର୍ ଲାଗି ନଡ଼ିଆ ନେଇଛେଁ, ନଡ଼ିଆକେ କୁରି ନେମା। ଦେଖୁନ୍, ମୁଇଁ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖୁନ୍, ପ୍ଲେଟ୍ରେ କାଢ଼ି ନେମା। ତାରପରେ ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ମୁଇଁ ବାଦାମ ନେଇଛେଁ ଆଉ ରାଶି ନେଇଛେଁ, ଦୁଇଟାକେ ଭାଜମା। ପହିଲା ବାଦାମ ଭାଜି ନେମା। ଦେଖୁନ୍, ମୁଇଁ ରାଶିକେ ବାଦାମକେ ଭାଜି ନେଲି। ଦେଖୁନ୍, ତାର୍ ଲାଗି ମୁଇଁ ବିରି ଚାଉଳ ନେଇଛେଁ, ଚାଉଳ 3 କପ୍, ବିରି ହାଫ୍ କପ୍ ନେଇଛେଁ, ତାହାକେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ଏନ୍ତା ପାଲିସରେ ବାଟବେ, ବହୁତ ଭଲ ଲାଗ୍ବା। ସବୁ ବାଟି ନେମା। ଦେଖୁନ୍, ମୁଇଁ ଏଇଟା ସବୁ ବାଟି ନେଇଛେଁ। ହାଫ୍ ଚାମଚ ଲୁଣ ଦେଇଦେମା। ଦେଖୁନ୍, ଏଇଟା ସେ ଷ୍ଟିଭିଆ ରସ, ଏଟାକେ 14-15 ବୁନ୍ଦା ଦେଇଦେବେ, ବହୁତ ଟେଷ୍ଟି ଲାଗ୍ବା। ଏଇଟା ବହୁତ ମିଠା ଲାଗ୍ସି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେମା। ଦେଖୁନ୍, ମୁଇଁ ଏଇଟା ଖଳି କରିନେଲି। ପ୍ରେସର କୁକର୍ରେ ତେଲ ଟିକେ ଦେଇଦେବେ ଆଉ ଚାରିଆଡ଼େ ଭଲ ଭାବରେ ମିଶେଇ ଦେବେ ଆଉ ଖଳିକେ ଦେଇଦେବେ। ଦେଖୁନ୍, ଏନ୍ତା କରି କରବେ। ତାର ଉପରେ ପୁର ଦେଇଦେବେ। ବାଦାମ, ନଡ଼ିଆ ଆଉ ରାଶିଟାକେ ମୁଇଁ ପୁର ବନେଇଛେଁ, ଷ୍ଟିଭିଆ ରସ ବି ଦେଇ ଦେଇଛେଁ ଏଥିରେ। ତାର ଉପରେ ଭଲ ଭାବେ ଲାଲ କରି ରଖିଦେମା। ଦେଖୁନ୍, ମୁଇଁ ଇହାଦେ ଏଟାକେ ସଜେଇ ନେମି ତାର ଉପରେ। ତାପରେ ଏଟାକେ ଧୀମା ଆଞ୍ଚରେ ଅଧଘଣ୍ଟା ତକ ରଖିଦେମା, ଛାଡ଼ିଦେମା। ଆପଣମାନେ ହୁଇସିଲ୍କେ କାଢ଼ି ନେବେ ଏଥର। ଦେଖୁନ୍, ଅଧଘଣ୍ଟା ହେଇଗଲା, ଆମର ପୋଡ଼ ପିଠା ବି ରେଡ଼ି ହେଇଗଲା। ଏଟା ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଦେଖୁନ୍, ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ। ଦେଖୁନ୍, ମୁଇଁ ଫାଲେ କାଟି ନେଇଛେଁ ବି।